ଆସନ୍ତାକାଲିଠୁ ଆରମ୍ଭ ହେଉଥିବା ଭାରତ-ଅଷ୍ଟ୍ରେଲିଆ ସିଡନୀ ଟେଷ୍ଟରେ ଖେଳି ନପାରନ୍ତି ଅଧିନାୟକ ରୋହିତ ଶର୍ମା। ତାଙ୍କ ଖେଳିବା ସମ୍ଭାବନା କ୍ଷୀଣ। ସେ ପଞ୍ଚମ ତଥା ଶେଷ ଟେଷ୍ଟ ନ ଖେଳିବା ନେଇ ଜଣାଇଥିବା କୁହାଯାଉଛି। ସେହିପରି ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇବା ସ୍ପଷ୍ଟ ବି କଲେନି ମୁଖ୍ୟ କୋଚ୍ ଗୌତମ ଗମ୍ଭୀର। ଅଷ୍ଟ୍ରେଲିଆ ଗସ୍ତରେ ଚଳିତ ଟେଷ୍ଟ ସିରିଜ୍ରେ ରୋହିତଙ୍କ ଦୁର୍ବଳ ପ୍ରଦର୍ଶନ ଟିମ୍ ଇଣ୍ଡିଆର ଟେନସନ୍ ହୋଇଛି। ତିନିଟି ଟେଷ୍ଟ ମ୍ୟାଚ୍ରେ ଛଅଟି ଇନିଂସରୁ ସେ ମାତ୍ର 31 ରନ୍ କରିଛନ୍ତି। ରୋହିତଙ୍କ ସ୍ଥାନରେ ନେତୃତ୍ୱ ନେଇପାରନ୍ତି ଜସପ୍ରୀତ ବୁମରା। ରୋହିତ ନ ଖେଳିଲେ ଯଶସ୍ୱୀ ଜୟସ୍ୱାଲଙ୍କ ସହ ଇନିଂସ ଓପନ କରିପାରନ୍ତି ଲୋକେଶ ରାହୁଲ। ଶୁଭମନ ଗିଲ୍ଙ୍କୁ ପ୍ଲେଇଂ ଇଲେଭେନରେ ସ୍ଥାନ ମିଳିପାରେ। ସେହିପରି ଆକାଶଦୀପ ଖେଳିବେନି, ତାଙ୍କ ସ୍ଥାନରେ ଖେଳିପାରନ୍ତି ପ୍ରସିଦ୍ଧ କୃଷ୍ଣା। କ୍ରିକେଟ ଏକ୍ସପର୍ଟ ଅମ୍ବିକା ମହାପାତ୍ର ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, କେମିତି ଦେଖୁଛନ୍ତି, ନିଜେ କ୍ୟାପ୍ଟେନ ଖେଳିବେନି କାରଣ ଖରାପ ପରଫର୍ମାନ୍ସ, ଦୁର୍ବଳ ଫର୍ମ?
ହଁ, ମାନେ ଯାହା ରିପୋର୍ଟ ଆସୁଛି ସେଥିରୁ ଶୁଣିବାକୁ ମିଳୁଛି ଯେ ବର୍ତ୍ତମାନ ବୋଧେ ସେ ନିଜେ ରହିଯିବେ। ଗୋଟେ ଲିଡରସିପ ରୋଲ ଦେଖେଇବାର ଏଇଟା ଗୋଟେ ଚାନ୍ସ ତାଙ୍କୁ ଅଛି ଯେ ନିଜେ ଯଦି ସେ ରହିଯିବେ ତାହେଲେ ଗୋଟେ ଭଲ ମେସେଜ ସେଟ୍ କରିବେ। ଯଦି ଏଇଟା ହବ, ଏଇଟା ଇଣ୍ଡିଆ ପାଇଁ ଫର୍ଷ୍ଟ ହେବ। କେବେ ଇଣ୍ଡିଆରେ ହେଇନି ଯେ ଗୋଟେ କ୍ୟାପ୍ଟେନ ତାଙ୍କର ଖରାପ ଫର୍ମ ଯୋଗୁ ସିରିଜ ମଝିରୁ ନିଜକୁ ଡ୍ରପ୍ କରିଛନ୍ତି ବା ତାଙ୍କୁ ଡ୍ରପ୍ କରାଯାଇଛି। କିନ୍ତୁ ଇଣ୍ଟରନ୍ୟାସନାଲ କ୍ରିକେଟରେ ତାର ଅଛି, ଏକ୍ଜାମ୍ପଲ ଅଛି। ଯେମିତି 1974ରେ ମାଇକ୍ ଡେନିସ୍ ବି ତାଙ୍କର ସେୟା ହେଇଥିଲା, ଛଅଟା ଇନିଂସରେ 65 କରିଥିଲେ। ତେଣୁ ତାପରେ ସେ ଫୋର୍ଥ ଟେଷ୍ଟରେ ନିଜେ ଡ୍ରପ୍ ହେଇଯାଇଥିଲେ। ତାପରେ ପୁଣି ତା ହେଇକିରି ସେ ତାପରେ ଫିଫ୍ଥରେ ଆସିକିରି ସେ ତାପରେ 51 ଆଉ ସିକ୍ସ ଟେଷ୍ଟରେ 188 କରିଥିଲେ। ତେଣୁ ନିଜର ମାନେ ଲଢୁଆ ମନୋବୃତ୍ତିର ପରିଚୟ ଦେଇଥିଲେ। ତା ଆଗରୁ ଚାଣ୍ଡିମଲ ବି ଯେତେବେଳେ 2014ରେ ଶ୍ରୀଲଙ୍କା T20 world cup ଜିତିଲା, ସେ ବି ଲାଷ୍ଟ ଚାରିଟା ମ୍ୟାଚ୍ ନିଜକୁ ଡ୍ରପ୍ କରିଥିଲେ। ତାଙ୍କର ଫର୍ମ ଠିକ ନଥିଲା, ସେ କ୍ୟାପ୍ଟେନ ହେଇକି ଆସିଥିଲେ, ମଲିଙ୍ଗା କ୍ୟାପ୍ଟେନ ହେଇଥିଲେ। ଆଉ ତା ଆଗରୁ ଇଭିନ୍ ମିସବାହ ହକ୍ ବି 2014ରେ ଗୋଟେ T20, 2014ରେ ୱାନ୍ ଡେ ସିରିଜରେ ଅଷ୍ଟ୍ରେଲିଆ ସହିତ ସେ ନିଜକୁ ଡ୍ରପ୍ କରିଥିଲେ। ତେଣୁ ଆଗରୁ ଇଣ୍ଟରନ୍ୟାସନାଲ
ଆଗରୁ ଏମିତି ଅନେକ ନଜିର ରହିଛି ଯାହା ଆପଣ କହୁଛନ୍ତି, ଏବଂ ଯଦି ରୋହିତ ସେମିତି କରୁଛନ୍ତି ତାହେଲେ ଇଏ ଖେଳୁଆଡ଼ ମନୋଭାବ ବୋଲି ଆମେ ଧରିବାକୁ ପଡିବ। କିନ୍ତୁ ଯଦି ରୋହିତ ନ ଖେଳୁଛନ୍ତି, କ୍ୟାପ୍ଟେନ୍ସି ଭାର କିଏ ନିଭେଇ ପାରନ୍ତି? ଇନିଂସ ଓପନିଂ କିଏ କରିପାରନ୍ତି ତାଙ୍କ ସ୍ଥାନରେ?
ହଁ, ଏଇଟା ତ ସିମ୍ପଲ, ଆଉ ଏଥିରେ କିଛି ମତେ ଲାଗୁନି କିଛି କଣ୍ଟ୍ରୋଭର୍ସି ବା କନଫ୍ୟୁଜନ ହବାର ଅଛି। କାହିଁକି ନା ମତେ ଲାଗୁଛି ଏଥିରେ ବୁମରା ତ ଡେଜିଗ୍ନେଟେଡ ଭାଇସ୍ କ୍ୟାପ୍ଟେନ ବି ଥିଲେ, ଆଉ ସେ କ୍ୟାପ୍ଟେନ ହେଇଛନ୍ତି, ମ୍ୟାଚ୍ ବି ଜିତେଇଛନ୍ତି, ଆଉ ବହୁତ ବଢିଆ ସ୍ପିରିଟରେ ବି ପ୍ଲେୟାର ମାନେ ଖେଳିଥିଲେ। ତେଣୁ ତାଙ୍କୁ ଏଇଟା ବ୍ୟାଟନ ଦବା ପାଇଁ କିଛି ଅସୁବିଧା ହବନି। ତେଣୁ କ୍ୟାପ୍ଟେନସିପରେ କିଛି ବିଶେଷ ପରିବର୍ତ୍ତନ ହବନି। କିନ୍ତୁ ରୋହିତଙ୍କ ଉପରେ କଣ ଇଫେକ୍ଟ ହବ, ଏଇଟା ତାଙ୍କୁ ପଜିଟିଭ କରିବ। ଯଦି ତାଙ୍କର ଏକଦମ ଲଢୁଆ ମନୋବୃତ୍ତି ଥିବ, ଫାଇଟ୍ କରିବାର ଥିବ, ତାଙ୍କୁ ଟିମରେ ଆସିବାର ଥିବ, ତାହେଲେ ଏଇଟା ତାଙ୍କୁ ହେଲ୍ପ କରିବ। କିନ୍ତୁ ନାହିଁ ଯଦି ସେ ଏଇଟା ତାଙ୍କୁ ସାଇକୋଲୋଜିକାଲି ଆଫେକ୍ଟ କରିବ, ଯଦି ତାଙ୍କୁ ଏଇଟା ନିରାଶ କରିବ ବା ତାଙ୍କୁ ଟିକେ ହ୍ୟୁମିଲିଏଟିଂ ଲାଗିବ ଯେ ସେ ସେଠି ବସି ରହିବେ ଡ୍ରପ୍ ହେଇକିରି ଆଉ ଶହ ଶହ କୋଟି ଲୋକଙ୍କ ଆଗରେ, ତାହେଲେ ଆମକୁ ଦେଖିବାକୁ ପଡିବ ଯେ ଚାମ୍ପିୟନ୍ସ ଟ୍ରଫି ଆଉ 2 ମାସ ପରେ ଅଛି, ଆଉ ଫେବୃଆରୀ ମାସରେ ଏମାନେ ଯିବେ, ଆଉ ମୋଷ୍ଟଲି ତାଙ୍କୁ କ୍ୟାପ୍ଟେନସିପ କରିବାକୁ ପଡିବ, କାହିଁକିନା ତାଙ୍କର ହ୍ୱାଇଟ୍ ବଲ୍ କ୍ରିକେଟର ତ କେହି କ୍ୱେଶ୍ଚିନ୍ କରିବାର ନାହିଁ। ତେଣୁ ତାଙ୍କର ଖେଳର ମନୋବୃତ୍ତି ଉପରେ, ତାଙ୍କର ଆଟାକିଂ ଯୋଉ କ୍ରିକେଟ ସେ ଖେଳୁଥିଲେ
ଯେତେବେଳେ ଦେଖିବାକୁ ପଡିବ ଯେ ରୋହିତ ନିଜକୁ ନା ଟିମ୍କୁ ଅଧିକ ଗୁରୁତ୍ୱ ଦଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର ଆମ ସହିତ ଅଧିକ ଆଲୋଚନା ପାଇଁ।